ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଆଜି ମୁଇଁ ଗ୍ରିନ୍ ମଟର ଆଳୁ ଭଜାର ଗୋଟିଏ ରେସିପି ଦେଖାମି, ଯାହା ଖାଇବା ଲାଗି ବହୁତ ଭଲ ଲାଗ୍ସି। ଆପଣମାନେ ଭାତ କିମ୍ବା ରୁଟି ସାଙ୍ଗରେ ବି ଖାଇପାରବେ। ହଁ ସାଙ୍ଗମାନେ, ଭିଡ଼ିଓଟା ଆପଣମାନେ ପୁରା ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, ଆର୍ କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ। ଚାଲୁନ୍, ଏବେ ଆମେ ରେସିପିଟା ଷ୍ଟାର୍ଟ କର୍ମା। ଏଇଟା ମୁଇଁ ଗ୍ରିନ୍ ମଟର ନେଇଯାଇଛେଁ, ଆଳୁ ଦୁଇଟାକେ କାଟି ଦେଇଛେଁ, ତାକେ ପାଣିରେ ବି ପକେଇ ଦେଇଛେଁ। ଦେଖୁନ୍, ଏନ୍ତା ଆଳୁ ଲମ୍ବା ଲମ୍ବା କରି କାଟବେ। ତାପରେ ମୁଇଁ ଏଇଟା ପିଆଜ ଦୁଇଟା କାଟି ଦେଇଛେଁ, ଟମାଟୋ ଗୁଟେ ବି କାଟି ଦେଇଛେଁ। ଏଇଟା ମୁଇଁ କ୍ୟାପ୍ସିକମ୍ ଗୁଟେ କାଟିଛେଁ, ତାକେ ଭଲସେ ଧୋଇ ଦେଇଛେଁ ବି। ଏଇଟା ହଉଛେ ଅଦା ଆଉ ରସୁଣ ଟିକେ ଦରଚୁପା ଛେଚି ଦେଇଛେଁ। ଗ୍ୟାସ୍ ଅନ୍ କରି ଗୋଟେ ମୁଇଁ ତାୱାଟା ଦେଖୁନ୍ ଗରମ କରିଦେଇଛେଁ। ଆପଣମାନେ ଚାହିଁଲେ କଢ଼େଇରେ ବି ଭାଜି ପାରବେ। ଦେଖୁନ୍, ତାୱା ଗରମ ହେଇଗଲାନ, ଏବେ ସେନେ ସୋରିଷ ତେଲ 2-3 ଚାମଚ ଦେଇଦେମା। ତେଲକେ ତାୱାର ଚାରି ସାଇଡ୍ ଟିକେ କରିଦେମା। ସୋରିଷ ତେଲ ଗରମ ହେଇଗଲାନ, ସେନେ ଆମେ ସୋରିଷ ଯୁଡ଼େ ଦେଇଦେମା ଆଉ ଜିରା ଯୁଡ଼େ ବି ଦେଇଦେମା, ପିଆଜକେ ଦେଇଦେମା। ଦେଖୁନ୍, ଏଇଟା ମୁଇଁ ଶୁଖା ଲଙ୍କା କଞ୍ଚା ଲଙ୍କାକେ ଦୁଇ ଫାଳ କରିଦେଇଛେ। ଆପଣମାନେ ଯଦି ଅଧିକା ରାଗ ଖାଉଥିବେ ବେଲେ ଅଧିକା ଲଙ୍କା ନେଇପାରିବେ। ପିଆଜକେ ଟିକେ ଏବେ ଭାଜମା। ଦେଖୁନ୍, ପିଆଜ ଭାଜି ହେଲାନ। ଆମେ ସେନେ ସେ ଅଦା ରସୁଣ ଛେଚାକେ ଦେଇଦେମା ଆଉ ତାକେ ଭାଜମା। 2-3 ମିନିଟ୍ ଭାଜମା। ଅଦା ରସୁଣ ପେଷ୍ଟ ଭାଜି ହେଇଗଲାନ ଦେଖୁନ୍। ଏବେ ଗ୍ରିନ୍ ମଟରକେ ଦେଇଦେମା ଆଉ ଟିକେ ଭାଜମା ତାକେ। ଆଳୁକେ ବି ଦେଇଦେମା ଆଉ ଗ୍ରିନ୍ ମଟର ଟିକେ ଏବେ ଭାଜମା। ଟମାଟୋକେ ମୁଇଁ କାଟିଥିଲି, ସେ ଟମାଟୋକେ ଏବେ ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେମା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା, ଅଧା ଚାମଚ ଲଙ୍କା ଗୁଣ୍ଡ ଦେମା, ତାକେ ଭାଜମା। 5 ମିନିଟ୍ ଲାଗି କଭର କରିଦେଇଥିମା। 5 ମିନିଟ୍ ହେଇଗଲାନ, ଏବେ କଭରକେ କାଢ଼ିଦେମା ଆଉ ତାକେ ଭାଜମା। ଗ୍ୟାସ୍ ସବୁବେଳେ ଭଜା ଭଜଲା ବେଳକେ ପୁରା ଲୋରେ ରଖିବେ ତାକେ। କ୍ୟାପ୍ସିକମ୍କେ ଦେଇଦେମା, ତାକେ ଭାଜମା। ଆଉ 2 ମିନିଟ୍ ତାହାକେ କଭର କରିଦେମା। ମଝିରେ କଭରକେ କାଢ଼ି କାଢ଼ି ଟିକେ ଭଜା ଭାଜି ଦଉଥିବେ। 3 ମିନିଟ୍ ହେଇଗଲାନ, ସେ କଭରକେ ଏବେ କାଢ଼ିଦେମା। ଭଜାରେ ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେମା, ଧନିଆ ପାଉଡର ଦେଇଦେମା, ଭାଜମା ତାହାକେ।
ଧନିଆ ପତ୍ର ଦେଇଦେମା ତାର ଉପରେ ଆର୍ ମିନିଟେ 2 ମିନିଟ୍ ଭାଜିଦେମା। ଦେଖୁନ୍, ଆଳୁ ସିଝିଗଲାନ ବି, ଚଣା ବି ସିଝିଗଲାନ। ଆପଣମାନେ ଦେଖିପାରୁଥିବେ, ଆଳୁ ଆଉ ଗ୍ରୀନ୍ ମଟର ଭଜା କେଡ଼େ ସୁନ୍ଦର ଦିଶୁଛେ। ଏଟା ଦେଖବାର୍ ଲାଗି ଯେତେ ସୁନ୍ଦର ଦିଶୁଛେ, ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଆପଣମାନେ ବି ଥରେ ଏନ୍ତା ଭଜା ଭାଜବେ, ଦେଖିବେ ବହୁତ ଭଲ ଲାଗ୍ବା। ଆପଣମାନଙ୍କୁ ଗ୍ରୀନ୍ ମଟର ଆଳୁ ଭଜାର ରେସିପିଟା ଆମର କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ, ସେୟାର କରବେ। ଆଉ କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲେ ମୋ ସବୁ ଭିଡ଼ିଓ ମାନେ ଆପଣମାନେ ସବୁ ଦେଖିପାରବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ। ଜୟ ଶ୍ରୀରାମ।